ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟଙ୍କ ନେତୃତ୍ୱରେ ଯେଉଁ ବର୍ତ୍ତମାନ ଧର୍ମଶାଳାରେ ଯେଉଁ ଅଂଶୁମାନ ଟ୍ରଷ୍ଟ ଯେଉଁ ସେବା କାର୍ଯ୍ୟ ଜାରି ରଖିଥିଲା, ତାହାର ଆଜି ଯେଉଁଟାକି ଅନ୍ତିମ ଦିନ, ଶେଷ ଦିନ। ବର୍ତ୍ତମାନ 54 ଗୋଟି ପଞ୍ଚାୟତରେ ଯେଉଁ ସେବାର ପ୍ରତିଶ୍ରୁତି ଦେଇ ଧର୍ମଶାଳାର ବିଧାୟକ ଯିଏକି ହିମାଂଶୁ ଶେଖର ସାହୁ 54 ଗୋଟି ପଞ୍ଚାୟତରେ ବୁଲି ବୁଲି ଯେଉଁ ସେବା କରିଥିଲେ, ଯେଉଁ ସ୍ୱାସ୍ଥ୍ୟର ଯେଉଁ ଶିବିର ପକାଇଥିଲେ, ଲୋକଙ୍କର ଯେଉଁ ଦେହ ଖରାପ ହଉ, ଯାହାର ବି ଯେକୌଣସି ପ୍ରକାର ଅସୁବିଧାକୁ ସୁବିଧା କରିଥିଲେ ଏବଂ ମେଡ଼ିସିନ ମଧ୍ୟ ଯେଉଁ କହିଥିଲେ 3 ମାସ ପରେ ମେଡ଼ିସିନ ମଧ୍ୟ ଦେଉଛନ୍ତି। ତ ସେଇ ପରିସ୍ଥିତିରେ ଆଜି ହେଉଛି 54 ଗୋଟି ପଞ୍ଚାୟତର ଆଜି ଅଛି ଶେଷ ଦିନ, ଯେଉଁଟାକି ଆଜି 54 ଗୋଟି ପଞ୍ଚାୟତର ଆଜି ଶେଷ। ବର୍ତ୍ତମାନ ହେଉଛି ଏଇଟା ହେଉଛି ସଁପାରୁ ପଞ୍ଚାୟତରେ। ତ ବର୍ତ୍ତମାନ ଏଇଠି ଅଛନ୍ତି ବର୍ତ୍ତମାନ ଯେଉଁ ଏଇ ଅଞ୍ଚଳର ଯିଏକି କହିବା ଯେଉଁ ପେସେଣ୍ଟ ମାନେ ଅଛନ୍ତି, କେମିତି ଟ୍ରିଟମେଣ୍ଟ ହେଉଛନ୍ତି, କ'ଣ ରହିଛି, ତ ତାଙ୍କ କତିରୁ ପଚାରି ବୁଝିବା। ଆଜ୍ଞା, ଦେଖାଇ ସାରିଲେଣି? କ'ଣ ହେଇଥିଲା ଆପଣଙ୍କର?
ଏ ମୁଣ୍ଡ ବିନ୍ଧୁଛି, ବାଁ ଆଖିଟା ଅପରେସନ୍ ହେଇଛି, ବିନ୍ଧା ଉଠୁଛି, ତାପରେ ମେଞ୍ଚା ମେଞ୍ଚା ହେଇ ଲୁହ ଗଡୁଛି।
ତ କୋଉଠି ଘର ଆପଣଙ୍କର? ତ ଆଗରୁ କୋଉଠି ଦେଖେଇଥିଲେ? ଦେଖେଇ ନଥିଲେ। ତ ଦେଖନ୍ତୁ, ବର୍ତ୍ତମାନ କହୁଥିଲେ ଅସୁବିଧା ସୁବିଧା ଯୋଉ କଥା ଆମେ କହୁ ସବୁବେଳେ, ଦେଖନ୍ତୁ ସେ କୋଉଠି ଦେଖେଇ ପାରିନଥିଲେ, ଯାହାକି ଏଠି ଏତେ ସୁବିଧା ଏତେ ନଥିଲା। ତ ଯାହା ହଉ, ଆଜି ଯୋଉ ଅଂଶୁମାନ ଟ୍ରଷ୍ଟ ତରଫରୁ ଯେ ବର୍ତ୍ତମାନ ଯୋଉ ବିଧାୟକ ହିମାଂଶୁ ଶେଖର ସାହୁ ଯାହାକି ଯୋଉ ଲୋକଙ୍କ ପାଇଁ ଯୋଉ ସେବାର ମନୋବୃତ୍ତି ରଖି ଯୋଉ ସେବା ଯୋଗେଇ ଦଉଛନ୍ତି, ଏ ଏକ ଉତ୍ତମ ଜିନିଷ, ଯାହାକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଲୋକମାନେ ମଧ୍ୟ ସୁବିଧାରେ ଆସିକି ନିଜର ସ୍ୱାସ୍ଥ୍ୟ ମଧ୍ୟ ଯାଞ୍ଚ କରିପାରୁଛନ୍ତି, ଆବଶ୍ୟକୀୟ ସ୍ଥଳରେ ଯୋଉଟାକି ଔଷଧ ମଧ୍ୟ ନେଉଛନ୍ତି। ଆଉ ଟିକେ କହିବି, କ୍ୟାମେରାମ୍ୟାନକୁ ଆସନ୍ତୁ, ଭିତରକୁ ଯିବା। ତ ଦେଖନ୍ତୁ, ବର୍ତ୍ତମାନ ଆଖପାଖରେ ଯାହାକି ମା ମାନେ ଅଛନ୍ତି, ତ କୋଉଠି ନା କୋଉଠି ଦେହ ଖରାପ ରହିଛି, ତାଙ୍କୁ ଦେଖେଇବା ପାଇଁ। ମା, କଣ ହେଇଛି ଆପଣଙ୍କର? ଆଖି। ଦେଖନ୍ତୁ, ଗୋଟେ ପ୍ରକାର କହୁଥିଲେ ଯଦି ସୁବିଧା ହେଉଛି, ବର୍ତ୍ତମାନ ଅନେକ ମଧ୍ୟ ଧାଡ଼ିରେ ରହିଛନ୍ତି। ମୋ ଏପଟେ ମଉସା ବି ଅଛନ୍ତି, ତ ପଚାରି ବୁଝିବା। ହେଇଛି ଆପଣଙ୍କର ଟିକେ ଆଣ୍ଠୁ ଦରଜ ହେଇଛି। ଆଗରୁ କୋଉଠି ଦେଖେଇଥିଲେ? ଦେଖେଇଛନ୍ତି। ତ କୋଉଠି ଯାଇ ଦେଖେଇଥିଲେ? ତ ଦୂର ପଡୁଥିଲା ଆପଣଙ୍କୁ, ଯିବା ଆସିବା କରିପାରୁଥିଲେ? ଏକାଥରେ କଟକ କେତେ ଯାଇଥିଲେ। ତ ଆଜି ଯୋଉ ଶିବିର, ଯୋଉ ସ୍ୱାସ୍ଥ୍ୟ ଶିବିର ବର୍ତ୍ତମାନ ଆପଣଙ୍କ ପଞ୍ଚାୟତରେ ପଡ଼ିଛି, ଯୋଉ ବର୍ତ୍ତମାନ କହିବା ଆମ ସ୍ଥାନୀୟ ବିଧାୟକ ଯେ କି ହିମାଂଶୁ ଶେଖର ସାହୁ, ଯାହାକୁ କହିବା ଲିକୁ ଭାଇ, ଯେ ଆପଣଙ୍କ ନିକଟରେ ନିଜ ଗାଁରେ ଏକ ସ୍ୱାସ୍ଥ୍ୟ ଶିବିର କରିଛନ୍ତି, ଏଥିପ୍ରତି କେତେ ଖୁସି ଅଛନ୍ତି ଆପଣ? ଖୁସି ଅଛନ୍ତି। ତ ଯାହା ହଉ, ଜଣେ ବୃଦ୍ଧ ମଉସା ମଧ୍ୟ କହୁଥିଲେ, ଅନେକ ଦେଖେଇଛନ୍ତି, ଗୋଡ଼ ତାଙ୍କର ଯୋଉଟାକି କହିବା ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହେଉଛି, ତ କଟକ ଯାଉଥିଲେ, କଟକରେ ଦେଖେଇ ବହୁତ କଷ୍ଟ ସହିତ ସେ ଫେରୁଥିଲେ। ତ ଆଜି ଯେତେବେଳେ ନିଜ ଗ୍ରାମରେ, ନିଜ ପଞ୍ଚାୟତରେ ଏ ସ୍ୱାସ୍ଥ୍ୟ ଶିବିର କରିଛନ୍ତି, ତ ସେ ମଧ୍ୟ କ'ଣ କହିବେ ଲିକୁ ଭାଇଙ୍କୁ? ସବୁ ଭଲ। ଲିକୁ ଭାଇଙ୍କୁ କିଛି ଧନ୍ୟବାଦ ଦେବେନି? ଯାହା ହଉ, ତ 70 ବର୍ଷ 65 ବର୍ଷର ବୃଦ୍ଧ ମଉସା ଜଣେ ଆଜି ତାଙ୍କ ହୃଦୟରୁ କହୁଛନ୍ତି ଯେ ଲିକୁଙ୍କୁ ଧନ୍ୟବାଦ ଦଉଛନ୍ତି। ଯାହା ହଉ, ଏଇ ଯୋଉ ସ୍ୱାସ୍ଥ୍ୟଟି ଯୋଉ ଶିବିର ଯୋଉ ଆଣିକି କରିଛନ୍ତି, ଯୋଉ ପ୍ରତି ପଞ୍ଚାୟତରେ ଅନେକ ଗୁଡ଼େ ମାନେ ଲୋକ ଉପକୃତ ହେଇପାରୁଛନ୍ତି, ଯୋଉଟାକି ଆମେ କହିବା ଦୂର ଦୂରାନ୍ତ କଟକ, ଭୁବନେଶ୍ୱର ଯାଇ ଦେଖେଇବାଟା ତାଙ୍କ ପାଖେ ଯୋଉଟା ଅସମ୍ଭବ ହୋଇପଡ଼େ। ତ ଆଜି ନିଜ ଗାଁରେ, ନିଜ ଏରିଆରେ ଯେତେବେଳେ ଦେଖାଉଛନ୍ତି, ନିଜେ ବି ମଧ୍ୟ ଯୋଉଟାକି କହିବା ଫ୍ରି ଅଫ୍ କଷ୍ଟରେ ମେଡିସିନ ନେଉଛନ୍ତି, ତ ଏଇଟା ଅତି ଉତ୍ତମ ଜିନିଷ। ତ ଦେଖିବା, ପଚାରି ବୁଝିବା, ଆଉ କିଛି ବୁଦ୍ଧିଜୀବୀ। ଦେଖନ୍ତୁ, ଯୋଉ କଥା ଆମେ କହୁଥିଲୁ, ସେବା ହିଁ ଧର୍ମ, ଯୋଉ ସେବାର ମନୋବୃତ୍ତି ରଖି ଯୋଉ ଧର୍ମଶାଳାରେ ବର୍ତ୍ତମାନ ଯୋଉ ଅଂଶୁମାନ ଟ୍ରଷ୍ଟ, ଯାହାକି କହିବା ଆମ ପ୍ରିୟ ଯାହାକି ହିମାଂଶୁ ଶେଖର ସାହୁ ଲିକୁ ଭାଇଙ୍କ ତରଫରୁ ଯୋଉଟାକି 54 ଗୋଟି ପଞ୍ଚାୟତର ଆଜି ସୋମପାରୁ ପଞ୍ଚାୟତରେ ଆଜି ତାର ଶେଷ ସୀମା ଯୋଉଟାକି ପହଞ୍ଚିଛି। ଯୋଉ ସେବାର ମନୋବୃତ୍ତି ରଖି ବର୍ତ୍ତମାନ ଆଜି ଦେଖନ୍ତୁ, ଆମ ପାଖରେ ଅଛନ୍ତି ଯିଏକି ବିଧାୟକଙ୍କ ବଡ଼ ଭାଇ ଅଛନ୍ତି ଲକି ଭାଇ। ତ ଲକି ଭାଇଙ୍କୁ ପଚାରି ବୁଝିବା ଯେ ଏଇ ଯୋଉ ସେବା ମନୋବୃତ୍ତି କେମିତି ଆସିଲା, କ'ଣ ପାଇଁ ଆସିଲା, ଆଉ ଏଇ ଯୋଉ 5 ବର୍ଷ ଧରିକି ଲୋକଙ୍କ ପାଖରେ କେମିତି ସେବା ଯୋଗାଇବେ, ଏ ପ୍ରତି କଥା ରଖିବେ। ଭାଇ, ନମସ୍କାର।
ନମସ୍କାର।
ଏଇ ଆଜି 54 କୋଟି ପଞ୍ଚାୟତର ଆଜି ଶେଷ ପର୍ଯ୍ୟାୟ, ଯୋଉଟାକି ସମ୍ବର ପଞ୍ଚାୟତରେ। ତ ବର୍ତ୍ତମାନ ପଞ୍ଚାୟତର 54 ପଞ୍ଚାୟତ ଏବଂ କ'ଣ ବାର୍ତ୍ତା ଦେବେ ଯେ କେମିତି ଲୋକଙ୍କ ପାଖରେ ସେବା ପହଞ୍ଚିବ?
ମୁଁ ଆମର 3 ମାସ 4 ମାସ ଧରି 54 ଗୋଟି ପଞ୍ଚାୟତରେ ଆମର ହେଲ୍ଥ କ୍ୟାମ୍ପ ଚାଲିଛି। ଏମିତି ପ୍ରତି ବର୍ଷ ବି ଚାଲିପାରେ, କାରଣ ସମସ୍ତେ ଏଥିରେ ଉପକୃତ ହେଉଛନ୍ତି। ଏମିତିକି ଆମର ବହୁତ ମାନେ ପେସେଣ୍ଟ ବି ଯାଇକି ବାହାରେ ଟ୍ରିଟମେଣ୍ଟ ହେଇପାରୁଛନ୍ତି। ମାନେ ଭଲ ଚାଲିଛି ଆମର ସବୁ ଏମିତି ହେଇକି ଆଉ।
ତ ଦେଖନ୍ତୁ, ଯାହା କହୁଥିଲେ ବର୍ତ୍ତମାନ ଲକି ଭାଇ, ତ ଏଠି ସ୍ୱାସ୍ଥ୍ୟ ଖାଲି ମାସେ ନୁହେଁ, 2 ମାସ ନୁହେଁ, କଣ୍ଟିନ୍ୟୁ ଜାରି ରହିବ। ଯେଉଁମାନଙ୍କର ନର୍ମାଲ ଏଠି ମେଡିସିନ ଦ୍ୱାରା କମିଯାଉଛି, ଯେଉଁଟା ବି ନ କମୁଛି, ତ ବଡ଼ ବଡ଼ ମେଡିକାଲକୁ ନେଇକି ମଧ୍ୟ ତାର ବି ଟ୍ରିଟମେଣ୍ଟ କରାଯାଉଛି। ତ ଏଇଭଳି ପର୍ଯ୍ୟାୟ ବର୍ତ୍ତମାନ ସବୁଦିନ ବୋଲି ଚାଲି ରହିବ ବୋଲି ଯାହା ସେ କହୁଥିଲେ। ଦେଖନ୍ତୁ, ଯେଉଁ ଅଂଶୁମାନ ଟ୍ରଷ୍ଟ କଥା ପଡ଼େ ଯେତେବେଳେ, ତ ଅଂଶୁମାନ ଟ୍ରଷ୍ଟକୁ ଯେ ସୁଚାରୁ ରୂପେ ତୁଲାଉଥିବା।
ଯେଉଁ ବାବୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା ଯେ ଅଂଶୁମାନ ଟ୍ରଷ୍ଟକୁ ଯେ ସମ୍ପୂର୍ଣ୍ଣ ଭାବରେ ସୁଚାରୁ ରୂପେ ତୁଲାଉଥିବା ଏବଂ 54 ଗୋଟି ପଞ୍ଚାୟତରେ ଯେଉଁ ସ୍ୱାସ୍ଥ୍ୟର କଥା ପଡ଼ିଛି, ଯେଉଁ କିଭଳି ଭାବରେ କରିଥିଲେ ଏବଂ କ'ଣ ରହିଛି ଯେ ଅଂଶୁମାନ ଟ୍ରଷ୍ଟ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆମେ କଥା ହେବା। ଆଜ୍ଞା, ଟିକେ ପରିଚୟ ଦେବେ?
ଲୋକନାଥ ମହାନ୍ତି, ଅଂଶୁମାନ ଟ୍ରଷ୍ଟ ସଦସ୍ୟ।
ତ ଏଇ ଯେଉଁ 54 ଗୋଟି ପଞ୍ଚାୟତକୁ କେମିତି ଆପଣ ସ୍ୱାସ୍ଥ୍ୟ ଶିବିର ପାଳନ କଲେ, କେମିତି ଲୋକଙ୍କ ପାଖରେ ପହଞ୍ଚିଲେ, କ'ଣ ସେବା ରହିଥିଲା ଆଉ ଆଜି ତାର ଶେଷ ପର୍ଯ୍ୟାୟ ବିଷୟରେ ପୁରା ସମ୍ପୂର୍ଣ୍ଣ ବିବରଣୀ ଦେବେ।
ଆମ ପଣ୍ଡିତ ଦୀନ ଦୟାଲ ଅବତାରରେ ଅଂଶୁମାନ ଟ୍ରଷ୍ଟ ତରଫରୁ ଧର୍ମସଭା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ତତ୍ତ୍ୱାବଧାନରେ ଆଜି 54 କୋଟି ପଞ୍ଚାୟତ ଆଜି ଶେଷ ହେଇଛି। ଆମର ପ୍ରଥମରୁ ଚାଲିଥିଲା ରାଇଚନ୍ଦା ପର୍ଯ୍ୟନ୍ତ ଷ୍ଟାର୍ଟ, ଆଜି ସୋମବାର ପଞ୍ଚାୟତ ଆଜି ଏଣ୍ଡିଙ୍ଗ ହେଉଛି। ଆମର ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା ବି ହେଇଛି। ସବୁ ଡିପାର୍ଟମେଣ୍ଟର ଡକ୍ଟର ବି ଆସିଛନ୍ତି, ସମସ୍ତେ ଟ୍ରିଟମେଣ୍ଟ ବି ହେଉଛନ୍ତି। ହାଇଟେକ୍ ମଧ୍ୟ ବି ବ୍ୟବସ୍ଥା କରାଯାଇଛି। ଗାଡ଼ିରେ ବ୍ୟବସ୍ଥା କରି ଆମେ ପଠାଉଛୁ। ଟ୍ରିଟମେଣ୍ଟ ପୁରା ଭଲ ହେଇକି ଆସିବା ପାଇଁ ବି ତା ବ୍ୟବସ୍ଥା କରାଯାଇଛି। ମେଡ଼ିସିନ ମଧ୍ୟ ଦିଆଯାଉଛି, ମାଗଣାରେ ମେଡ଼ିସିନ ବି ଦିଆଯାଉଛି।
ତ ଏ ସେବା କେତେ ଦିନ ଧରି ରହିବ? ସେବା ପରେ ଆଉ ଯଦି ମେଜର କେସ୍ ପଡ଼ୁଛି, ଲୋକଙ୍କୁ କେଉଁ ପର୍ଯ୍ୟନ୍ତ ଆପଣ ପହଞ୍ଚେଇ ପାରୁଛନ୍ତି?
ଆମର ଦେଖନ୍ତୁ, ଡାଇବେଟିସ୍ ଯେଉଁ ମେଡ଼ିସିନ ରହିଲା, 3 ମାସ ପାଇଁ ବି ବ୍ୟବସ୍ଥା କରାଯାଇଛି। ଆମର ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟ ଚାଲିଥିଲା। ଆଉ ଏମିତି ଜୀବନ ସାରା ବିଧାୟକ ଶପଥ ନେଇଛନ୍ତି, ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ଲୋକଙ୍କ ସେବାରେ ରହିବେ ମଧ୍ୟ, ଲୋକଙ୍କ ସେବାରେ ରହିକି ଲୋକଙ୍କ ସମସ୍ୟା ବୁଝିବେ। ଏମିତି ଏ ହେଲ୍ଥ କ୍ୟାମ୍ପ ହେଉଛି ପ୍ରଥମ ଚାଲିଛି, ତାପରେ ବହୁତ ଚାଲିବ, ଏମିତି ମାସକୁ ମାସ ଚାଲିବ।
ତ ଦେଖନ୍ତୁ, ବର୍ତ୍ତମାନ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ବୁଝାଇଦେଲେ ଯେ ଏଇଟା ହେଉଛି ଦିନିକିଆ ନୁହେଁ, ଦିନିକିଆ କି 2 ଦିନ ନୁହେଁ, ସମ୍ପୂର୍ଣ୍ଣ ଯେଉଁ ପର୍ଯ୍ୟନ୍ତ ଶେଷ ବିନ୍ଦୁ ଥାଏ, ଯେଉଁ କି ହିମାଂଶୁ ଶେଖର ବିଧାୟକ, ଯାହାକୁ କହିବା ଲିକୁ ଭାଇଙ୍କର ଯେଉଁ ପ୍ରତିଶ୍ରୁତି, ସେବା କରିବାର ଯେଉଁ ପ୍ରତିଶ୍ରୁତି ନେଇ ସେ ବର୍ତ୍ତମାନ ଧର୍ମଶାଳାରେ ଠିଆ ହେଇଛନ୍ତି, ଧର୍ମଶାଳାରେ ଗରିବଙ୍କ ପାଖରେ ଯେଉଁ ମସିହା ହେଇ ଠିଆ ହେଇଛନ୍ତି, ଆଉ ଆଜି ସେ ଯେଉଁ ଶପଥ ନେଇଛନ୍ତି ଗରିବଙ୍କ ସେବା କରିବେ ବୋଲି, ତ ସେଇ ବର୍ତ୍ତମାନ ଯେଉଁ ରହିଛି, ତ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ସେବା କରିବା ହେଉଛି ତାଙ୍କ ଧର୍ମ।
ପର୍ଯ୍ୟାୟରେ ଏତିକି କହିବେ, ପ୍ରଥମ ପର୍ଯ୍ୟାୟରୁ ଆରମ୍ଭରୁ ଯାହା ସଫଳତା ଲାଭ କରିଛି, ଆଶା କରୁଛି ଶେଷ ପର୍ଯ୍ୟାୟରେ ନିଶ୍ଚୟ ସେ ସଫଳତା ଆମେ ଲାଭ କରିପାରିବା। ପଞ୍ଚାୟତ ପୁଅମାନଙ୍କର ମା ମୁଁ। ଦି ପୁଅମାନଙ୍କ ପାଇଁ ତ ଗର୍ବିତ, ତାଠୁ ବେଶୀ ଗର୍ବିତ 54 ପଞ୍ଚାୟତର ପୁଅମାନଙ୍କ।
ସେବା ମନୋବୃତ୍ତି ରଖି ଧର୍ମଶାଳାର ବିଧାୟକ ଯେଉଁ ବର୍ତ୍ତମାନ ସେବା କରୁଛନ୍ତି, ଯେଉଁ ଲୋକଙ୍କ ଘରେ ଘରେ ପହଞ୍ଚି କି ପ୍ରତି ପଞ୍ଚାୟତରେ ପହଞ୍ଚି ଲୋକଙ୍କର ସୁଖ ଦୁଃଖ ସହିତ ଜଡ଼ିତ ରହୁଛନ୍ତି। ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟ କଥା କହିବା, ଯେତେବେଳେ ସ୍ୱାସ୍ଥ୍ୟରେ ମଣିଷଟା ଅସୁସ୍ଥ ହୋଇପଡ଼େ, ତ ଗୋଟେ ପ୍ରକାର ମୁଣ୍ଡରେ ଯେମିତି ବଜ୍ର ପଡ଼ିଲା ଭଳି ଲାଗେ। ତ ଦୂର ଦୂରାନ୍ତ ଯାଇ ହସ୍ପିଟାଲ ଯାଇ ବଡ଼ ବଡ଼ ହସ୍ପିଟାଲରେ ଦେଖେଇବାଟା ତାଙ୍କ ପାଖେ ଅସମ୍ଭବ ହୋଇପଡ଼େ। ତ ଯାହା ହଉ, ଏଇ ଯେଉଁ ଉତ୍ତମ ଧରଣର କାର୍ଯ୍ୟକ୍ରମକୁ ନେଇ ବର୍ତ୍ତମାନ 54 ପଞ୍ଚାୟତରେ ବର୍ତ୍ତମାନ ସ୍ୱାସ୍ଥ୍ୟ ମେଳା ବର୍ତ୍ତମାନ ପହଞ୍ଚି ହେଇସାରିଛି। ତ ଆଜି ତାର ଶେଷ ପର୍ଯ୍ୟାୟ। ବର୍ତ୍ତମାନ ଏ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ସମ୍ବର ପଞ୍ଚାୟତରେ ବର୍ତ୍ତମାନ ଶତାଧିକ ଲୋକ ଆସି ବର୍ତ୍ତମାନ ନିଜର ଦେହକୁ ବର୍ତ୍ତମାନ ଯାହା ବର୍ତ୍ତମାନ ଚେକଅପ୍ କରି ଆବଶ୍ୟକ ଯେତିକି ଔଷଧ ପାଣି ନେଉଛନ୍ତି ଏବଂ ଯଦି ଅତି ଆବଶ୍ୟକ ପଡ଼େ ତ ଦୂର ବଡ଼ ବଡ଼ ମେଡ଼ିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇପାରିବ ବୋଲି ଏଠି ରହିଛି ସୁଯୋଗ। ଜେନାପୁର କାଶୀନାଥ ବାରିଙ୍କ ସହ ଯାଜପୁର ଦୀପକ କୁମାରଙ୍କ ରିପୋର୍ଟ, ଫୋକସ୍।